ରାଜ୍ୟରେ ପ୍ରକାଶ ପାଇଲା ଚୂଡାନ୍ତ ଭୋଟର ତାଲିକା। ଏବେ ରାଜ୍ୟର ମୋଟ ଭୋଟର ସଂଖ୍ୟା 3,18,00,787 ଜଣ ଅଛନ୍ତି। ପୂର୍ବ ଅପେକ୍ଷା ଚଳିତ ବର୍ଷ 5,39,454 ଭୋଟର ବୃଦ୍ଧି ପାଇଛନ୍ତି। ରାଜ୍ୟରେ ପୁରୁଷ ଭୋଟର ସଂଖ୍ୟା 1,63,37,310 ଏବଂ ମହିଳା ଭୋଟର ହେଲେ 1,54,60,545 ଜଣ। ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 2932 ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସମୁଦାୟ ଭୋଟରଙ୍କ ଭିତରେ 5,45,401 ଯୁବକ ଭୋଟର ଅଛନ୍ତି। ବିଭିନ୍ନ କାରଣରୁ 6,50,365 ଜଣ ବାଦ୍ ପଡ଼ିଛନ୍ତି। ରାଜ୍ୟରେ ଏବେ ବୁଥ୍ ସଂଖ୍ୟା ମଧ୍ୟ 37,606 ବୁଥକୁ ବୃଦ୍ଧି ପାଇଛି। ଭୋଟର ତାଲିକାରେ ନାଁ ଯୋଡ଼ିବା ଏବଂ ସଂଶୋଧନ କରିବାକୁ ଚାହୁଁଥିବା ବ୍ୟକ୍ତି ଆସନ୍ତାକାଲିଠାରୁ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ଏବେ ରାଜ୍ୟର ମୋଟ ଭୋଟର ସଂଖ୍ୟା 3,18,00,787 ଜଣ ଅଛନ୍ତି। ପୂର୍ବ ଅପେକ୍ଷା ଚଳିତ ବର୍ଷ 5,39,454 ଭୋଟରକୁ ବୃଦ୍ଧି ପାଇଛନ୍ତି। ରାଜ୍ୟରେ ପୁରୁଷ ଭୋଟର ସଂଖ୍ୟା 1,63,37,310 ଏବଂ ମହିଳା ଭୋଟର ହେଲେ 1,54,60,545 ଜଣ। ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 2932 ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସମୁଦାୟ ଭୋଟରଙ୍କ ଭିତରେ 5,45,401 ଯୁବକ ଭୋଟର ଅଛନ୍ତି। ବିଭିନ୍ନ କାରଣରୁ 6,50,365 ଜଣ ବାଦ୍ ପଡ଼ିଛନ୍ତି। ରାଜ୍ୟରେ ଏବେ ବୁଥ୍ ସଂଖ୍ୟା ମଧ୍ୟ 37,606ଟି ବୁଥକୁ ବୃଦ୍ଧି ପାଇଛି। ଭୋଟର ତାଲିକାରେ ନାଁ ଯୋଡ଼ିବା ଏବଂ ସଂଶୋଧନ କରିବାକୁ ଚାହୁଁଥିବା ବ୍ୟକ୍ତି ଆସନ୍ତାକାଲିଠାରୁ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟରେ ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ଏବେ ରାଜ୍ୟର ମୋଟ ଭୋଟର ସଂଖ୍ୟା 3,18,00,787 ଜଣ ଅଛନ୍ତି। ପୂର୍ବ ଅପେକ୍ଷା ଚଳିତ ବର୍ଷ 5,39,454 ଭୋଟର ବୃଦ୍ଧି ପାଇଛନ୍ତି।
21 ଜାନୁଆରୀ 2019ରେ ଚୂଡ଼ାନ୍ତ ଭୋଟର ତାଲିକା ଓଡ଼ିଶା ପରିପ୍ରେକ୍ଷୀରେ ପ୍ରସ୍ତୁତ କରିବାର ଥିଲା। ଆଜି ଆମ ଓଡ଼ିଶା ସାରା 147ଟି ବିଧାନସଭା କ୍ଷେତ୍ରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହେଉଛି। ପ୍ରତି ବିଧାନସଭା କ୍ଷେତ୍ରରେ ଆଇନ ଅନୁଯାୟୀ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରମାନଙ୍କ ଦ୍ୱାରା ଇଏ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯାଉଅଛି। ଆମର ଆପଣଙ୍କୁ କେତେକ ମୁଖ୍ୟ ବିନ୍ଦୁ ସୂଚାଇବାକୁ ଚାହିଁବି। ଆମର ଡ୍ରାଫ୍ଟ ପବ୍ଲିକେସନ୍ 1 ସେପ୍ଟେମ୍ବର 2018ରେ ପ୍ରକାଶିତ ହେଇଥିଲା। ପ୍ରଥମେ 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଆବେଦନ ରିସିଭ୍ କରିବାର ତିଥି ନିର୍ଦ୍ଧାରିତ କରାହେଇଥିଲା। ପରବର୍ତ୍ତୀ ସମୟରେ ଆମର ଅନୁରୋଧ କ୍ରମେ ମାନ୍ୟବର ଚୁନାବ ଆୟୋଗ ଭୋଟରମାନଙ୍କୁ ତାଙ୍କର ନାଁ ଯୋଗ କରିବା ପାଇଁ ଆଉର ଅବସର ଦେବା ଉଦ୍ଦେଶ୍ୟରେ 15 ନଭେମ୍ବର 2018 ପର୍ଯ୍ୟନ୍ତ ସେ ତାରିଖକୁ, ସେ ତିଥିକୁ ବୃଦ୍ଧି କରିଥିଲେ। ତାପରେ ଆମେ ଯେଉଁ ପ୍ରୋସେସିଂ ହୁଏ, ପ୍ରୋସେସିଂ କରି କରି ଡିସ୍ପୋଜାଲ 31 ଡିସେମ୍ବର 2018 ପର୍ଯ୍ୟନ୍ତ ଆମେ ସାରିଥିଲୁ। ତାପରେ ଫଟୋ ଇଲେକ୍ଟୋରାଲ ରୋଲ୍ ପ୍ରିଣ୍ଟର ପ୍ରକ୍ରିୟା ଇଆନୋନେଟ୍ ସଫ୍ଟୱେର୍ ମାଧ୍ୟମରେ ଆରମ୍ଭ କରାଯାଇଥିଲା। ଆଜି ତାର ଶେଷ ପର୍ଯ୍ୟାୟ ଘଟିଛି।